ଯାଜପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଓଡ଼ିଆ ସାହିତ୍ୟ ଏକାଡେମୀ ପ୍ରତିଷ୍ଠା ଦିବସ ଏବଂ ସ୍ୱାଧୀନତା ଦିବସ ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଆଜି ପୁରସ୍କୃତ କରାଯାଇଛି। କୋଭିଡ କଟକଣା ଯୋଗୁଁ ସ୍ୱାଧୀନତା ଦିବସ ଦିନ ପ୍ରତିଯୋଗୀଙ୍କୁ ପୁରସ୍କାର ଦିଆଯାଇଥିଲା। ଆଜିର ଉତ୍ସବରେ ଭାରପ୍ରାପ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ପ୍ରମୁଖ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରିଥିଲେ। ଏଥିସହିତ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଥିବା ପ୍ରତିଯୋଗୀଙ୍କୁ ଆର୍ଥିକ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା।
ହେଉଛି ଆମର ପ୍ରତିଭାକୁ ପୁରସ୍କାର କରିବାର ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମ ଥିଲା। ଏ ଓଡ଼ିଶା ସାହିତ୍ୟ ଏକାଡେମୀ ପ୍ରତିଷ୍ଠା ଦିବସ ଏବଂ ସ୍ୱାଧୀନତା ଦିବସ ଅବସରରେ ଆମ ଜିଲ୍ଲାର ଯେଉଁ ପିଲାମାନେ, ପ୍ରତିଭାବାନ ପିଲାମାନେ ରାଜ୍ୟସ୍ତରରେ ଆମର ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଏବଂ ଜିଲ୍ଲା ସ୍ତରରେ ଯେଉଁ ପ୍ରତିଯୋଗିତା ହେଇଥିଲା ସ୍ୱାଧୀନତା ଦିବସ ପାଇଁ ଅଂଶଗ୍ରହଣ କରିଥିଲେ, ସେମାନଙ୍କୁ ରାଜ୍ୟ ସରକାର ଏବଂ ଆମର ଜିଲ୍ଲା ତରଫରୁ ଆଜି ପୁରସ୍କାର ଦିଆଗଲା। ରାଜ୍ୟ ସରକାର ଆମର ଜିଲ୍ଲାରୁ ଜଣେ ମଧ୍ୟ ରାଜ୍ୟ ସରକାର ସ୍ତରରୁ ଯେଉଁ କରାଯାଇଥିଲା ପ୍ରତିଯୋଗିତା, ସେଥି ମଧ୍ୟ ସେ ପୁରସ୍କୃତ ହୋଇଛନ୍ତି। ତାଙ୍କୁ ଆଜି ଆମେ ସାର୍ଟିଫିକେଟ୍ ସହିତ 1500 ଟଙ୍କାର ଅର୍ଥରାଶି ମଧ୍ୟ ପୁରସ୍କାର କଲୁ। ଏଥିସହିତ ଆମର ଏହି କାର୍ଯ୍ୟକ୍ରମରେ ସମସ୍ତ ପିଲାମାନେ ଉପସ୍ଥିତ ରହିବା ସହିତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଥିଲେ, ସେମାନେ ମଧ୍ୟ ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ରହିକି ଆମକୁ ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି। ଆଗାମୀ ଦିନରେ କାର୍ଯ୍ୟକ୍ରମ ରହିବ, ପିଲାମାନଙ୍କୁ ଆମେ ଆଶୀର୍ବାଦ କରିବୁ ଏବଂ ଶୁଭାଶିଷ ଜଣାଇବୁ। ସେମାନେ ଆଗାମୀ ଦିନରେ ତାଙ୍କର ଯେଉଁ ଅଛି ପ୍ରତିଭା ଅଛି, ପ୍ରତିଭାକୁ ପରିପୁଷ୍ଟନ କରନ୍ତୁ ଏବଂ ଆମର ତାଙ୍କର ଯେଉଁ କଳା ଅଛି, କଳାକୁ ଆହୁରି ବିକଶିତ କରନ୍ତୁ। ତାହିଁ ଆମ ପାଇଁ, ତାଙ୍କ ପାଇଁ ଆମର ଆଶୀର୍ବାଦ ରହିବ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।